କରୋନା ପଜିଟିଭ ହାର। 24 ଘଣ୍ଟାରେ 7216 ନୂଆ ପଜିଟିଭ ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 1091, ଖୋର୍ଦ୍ଧାରୁ 809। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,39,955କୁ ବୃଦ୍ଧି। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା କ୍ଷୟକ୍ଷତିର କରିବେ ଏରିଏଲ ସର୍ଭେ। ଦିନ 11ଟାରେ ଭୁବନେଶ୍ୱରରେ ସମୀକ୍ଷା ବୈଠକ ପରେ ଆକାଶ ମାର୍ଗରୁ କରିବେ କ୍ଷୟକ୍ଷତିର ଅନୁଧ୍ୟାନ। ଘୋଷଣା କରିପାରନ୍ତି ଅନ୍ତରୀଣ ସହାୟତା ରାଶି। ବାତ୍ୟା ପରେ ବନ୍ୟା ଚିନ୍ତା, ଫୁଲୁଛି ବୈତରଣୀ। ଭଣ୍ଡାରୀ ପୋଖରୀ, ଧାମନଗର ବ୍ଲକର ବହୁ ତଳି ଅଞ୍ଚଳ ଜଳମଗ୍ନ। ସରତା ପୋଲ ପାଣି ଚାଲିଥିବାରୁ ଭଣ୍ଡାରୀ ପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ପାଣି ଘେରରେ ଯାଜପୁର ବ୍ଲକର ପାଖାପାଖି 5 ପଞ୍ଚାୟତ। କ୍ଷତିଗ୍ରସ୍ତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଆଜି ସୁଦ୍ଧା ରାସ୍ତା, ବିଦ୍ୟୁତ୍ ମରାମତି ସାରିବାକୁ ଲକ୍ଷ୍ୟ। ଆଜି ଏସ୍ଆର୍ସିଙ୍କୁ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ। ସେପଟେ ଅଣ୍ଟା ସଳଖି ଉଜୁଡ଼ା ଘର ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ। ଅମଣିଷ ପାଲଟିଗଲା ମଣିଷ, ପାର କରିଗଲା ନିଷ୍ଠୁରତାର ସବୁ ସୀମା। ପଟ୍ଟାମୁଣ୍ଡାଇରେ ମାଲିକ ସହ ଶତ୍ରୁତାରୁ ପୋଷା କୁକୁରକୁ ହାଣିଦେଲା ଯୁବକ। ବାଲେଶ୍ୱର ନୂଆପଡ଼ାରେ ଘରେ ପଶିଯିବାରୁ କୁକୁରକୁ ତୀରମାଡ଼। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଆଜି ଜିଏସ୍ଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହେବ ବୈଠକ। କୋଭିଡ ସହାୟତା ଏବଂ ମେଡିକାଲ ଉପକରଣ ଉପରୁ ଟିକସ ହ୍ରାସ ନେଇ ବିଚାର କରିପାରେ ଜିଏସ୍ଟି କାଉନସିଲ। ଏବଂ ପୁଣି ଚଳଚଞ୍ଚଳ ହେଲା ରଥଖଳା। ତିନି ରଥ ପାଇଁ ତୁମ୍ବ ବିନ୍ଧା ସହିତ ଗୁଜ କାମରେ ଲାଗିଛନ୍ତି ମହାରଣା ସେବାୟତ। ଶ୍ରୀକ୍ଷେତ୍ର ଭଉଁରୀ ବେଳକୁ ଚକାଡୋରା ନୀତି ପାଇଁ ଚାଲିଛି ପ୍ରସ୍ତୁତି।